ରାୟଗଡ଼ାସ୍ଥିତ ବିଲେଶ୍ୱର ହାଇସ୍କୁଲରେ ଶୌଚାଳୟ ସମସ୍ୟା ଓ କମ୍ପ୍ୟୁଟର ଶିକ୍ଷକ ନଥିବା କାରଣରୁ ସ୍କୁଲର 35 ଜଣ ଛାତ୍ର ହଷ୍ଟେଲ ଛାଡ଼ିଥିବା ଜଣାପଡ଼ିଛି। ଛାତ୍ରମାନେ ହଷ୍ଟେଲ ଛାଡ଼ିବା ପରେ 25 କିଲୋମିଟର ଚାଲି ଚାଲି ଯାଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି। ସେମାନେ ସେଠାରେ ପହଞ୍ଚି ସେମାନଙ୍କ ଦାବି ପୂରଣ ପାଇଁ ଜିଦ୍ କରି ବସିଥିବା ବେଳେ ଜିଲ୍ଲା ମଙ୍ଗଳ ଅଧିକାରୀ ନନ୍ଦଲାଲ ବିଶ୍ୱାଳ, ପିଏ ଆଇଟିଡିଏ ଟିକୁ ବାରିକ ସେମାନଙ୍କୁ ବୁଝାସୁଝା କରି ଶାନ୍ତ କରିବାକୁ ଚେଷ୍ଟା କରୁଥିବା ବେଳେ ଦାବି ପୂରଣ ନ ହେଲେ ଆଉ ସ୍କୁଲ ଯିବେ ନାହିଁ ବୋଲି ଛାତ୍ରମାନେ କହିଛନ୍ତି। ସେମାନେ ଅଭିଯୋଗ ଆଣିଛନ୍ତି ଯେ ସ୍କୁଲରେ କମ୍ପ୍ୟୁଟର ଶିକ୍ଷକ ନଥିବା କାରଣରୁ ସେମାନେ କମ୍ପ୍ୟୁଟର ଅନ୍ ଅଫ୍ କରିବା ଶିଖିନାହାନ୍ତି। କେବଳ ସେତିକି ନୁହେଁ, ଦୀର୍ଘ ଦିନ ହେବ ସ୍କୁଲରେ ଶୌଚାଳୟ ନିର୍ମାଣ ପାଇଁ ଛାତ୍ରଛାତ୍ରୀ ଦାବି କରି ଆସୁଥିଲେ ମଧ୍ୟ କାହାରି ନଜର ନାହିଁ ବୋଲି ଅଭିଯୋଗ କରିଛନ୍ତି। Bureau report, Aaj TV Odia.